ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ତରଙ୍ଗ ଚ୍ୟାନେଲରେ ଗୌରୀ ସିରିଏଲଟି ରଜରେ ଆରମ୍ଭ ହେବାକୁ ଯାଉଛି। ଆଉ 6:30ରେ ମଙ୍ଗଳାଚରଣ ସିରିଏଲ ସମ୍ପୂର୍ଣ୍ଣ ବନ୍ଦ ହୋଇ ଗୌରୀ ସିରିଏଲଟି ଆରମ୍ଭ ହେବ। ହେଲେ କ'ଣ ପାଇଁ ଗୌରୀ ସିରିଏଲଟି ଷ୍ଟାର୍ଟ ହୋଇଛି ଜାଣିଲେ ଆପଣମାନେ ଖୁସି ହୋଇଯିବେ। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ଇତି ବା ନୀଲାକ୍ଷୀ ପାତ୍ରଙ୍କ ଦେହ ଅସୁସ୍ଥ ହେବା କାରଣରୁ ଇତି ସିନ୍ଦୁରର ଅଧିକାର ସିରିଏଲରୁ ବାହାରି ଆସିଥିଲେ। ହେଲେ ନୀଲାକ୍ଷୀଙ୍କ ଫ୍ୟାନ୍ସ ମାନେ ବହୁତ ଅସନ୍ତୋଷ ହୋଇଥିଲେ ଆଉ ନୀଲାକ୍ଷୀଙ୍କୁ ପୁଣି ଫେରି ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଏପଟେ ମଙ୍ଗଳାଚରଣ ସିରିଏଲରେ ଭଲ ରେସ୍ପନ୍ସ ଆସୁନଥିଲା ଦର୍ଶକଙ୍କର। ସିରିଏଲଟିର ନିର୍ଦ୍ଦେଶକ ସିରିଏଲଟିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମଙ୍ଗଳାଚରଣ ସିରିଏଲଟିକୁ ଦେଖୁଥିବା ଦର୍ଶକମାନେ ନିଶ୍ଚୟ ଦୁଃଖ ମଧ୍ୟ ପ୍ରକାଶ କରିବେ। ହେଲେ ରଜରେ ଆସୁଥିବା ଗୌରୀ ସିରିଏଲଟିକୁ ନିଶ୍ଚୟ ଦେଖିବେ ଆଉ କେମିତି ଲାଗୁଛି ଆମକୁ ଆପଣଙ୍କର ମତାମତ ଦେଇ ନିଶ୍ଚିତ ଭାବରେ ଜଣାଇବେ। ତେବେ ସେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।